ସାର୍, ଆମେ ମେଡ଼ିକାଲ ଆସିଥିଲୁ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଥିଲା। ମୋର ଜଣେ ଦାଦା, ମାନେ ମୋର କାକା, ବାଟରେ ଆକ୍ସିଡେଣ୍ଟ ହେଇଯାଇଥିଲେ 16 ତାରିଖ ଦିନ। ତାଙ୍କୁ ଆମେ ଯେତେବେଳେ ସନ୍ଧ୍ୟାବେଳେ ଏଠି ନେଇକି ଆସିଥିଲୁ ମେଡ଼ିକାଲକୁ, ସେତେବେଳେ ଦେଖାଗଲେ ମେଡ଼ିକାଲ ବନ୍ଦ ଥିଲା ଆଉ ମେଡ଼ିକାଲ ସଟର୍ ବି ବନ୍ଦ ଥିଲା। ତାପରେ ଆମେ ଯେତେବେଳେ ପଚାରିଲୁ କି ସାର୍, ଆଉ ଆକ୍ସିଡେଣ୍ଟ କେସ୍ ଏମିତି ଥିଲା କି ତାଙ୍କୁ ଗୋଟେ ଅକ୍ସିଜେନର ବି ଜରୁରତ ରହୁଥିଲା, ଗୋଟେ ଆମ୍ବୁଲାନ୍ସର ବି ଜରୁରତ ରହୁଥିଲା, କିନ୍ତୁ ସେଇ ସୁବିଧାଟା ସାର୍ ଏଇ ଜାଗାରୁ ମିଳିପାରିଲାନି। ଆଉ ଦେନ୍ ସେକେଣ୍ଡ କଥା ହେଲା ସାର୍ ଏଇଆ କି ଏତେ ବଡ଼ ସବ୍ ଡିଭିଜନ୍ ଏରିଆ, ଏତେ ବଡ଼ କହିବାକୁ ଗଲେ ଏତେ ସାରା ବ୍ଲକକୁ ଆମ ଏରିଆ କଭର୍ ଅପ୍ କରୁଛି। ଆମ ଆସପାସରେ ବହୁତ ସାରା କମ୍ପାନୀ ଅଛି, ନବଭାରତ ଅଛି, ସାଲବାନିଆ ଅଛି, ଜିଏମ୍ଆର୍ ଅଛି, ଭୂଷଣ ଟାଟା ଅଛି, ଆପଣଙ୍କର ରୁଙ୍ଗଟା ଅଛି। ଏତେ ବଡ଼ କମ୍ପାନୀ ରହିସାରିଲା ପରେ ବି ଆମେ ଏଇ ଜାଗାରେ 10-15 ହଜାର, 20,000 ଲୋକ ବସବାସ କରୁଛୁ। ତାପରେ ବି ଏ ଜାଗାରେ ନା ଆମ ପାଖରେ ଆଜି ଗୋଟେ ଆମ୍ବୁଲାନ୍ସର ସୁବିଧା ରହୁଛି, ନା ଆଜି ଡକ୍ଟର ସକାଳୁ ନେଇକି ରାତି ତକ ଆଭେଲେବଲ୍ ରହୁଛନ୍ତି। କେହି ଏଇ ଜାଗାରେ ସ୍ଥାୟୀ ରହୁନାହାନ୍ତି ସାର୍, ଯେଉଁଥିପାଇଁ ଆଜି ହୋଇଥାଇପାରେ ଆମ ଘରୁ ସେଇ ଦାଦା ଅକ୍ସିଜେନ୍ ନ ମିଳିପାରୁଥିବା ହେତୁ, ଭଲ ସର୍ଭିସ୍ ନ ମିଳିପାରୁଥିବା ହେତୁ ଆମେ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଢେଙ୍କାନାଳ ମେଡ଼ିକାଲ ନେଇକି ଯାଉଥିଲୁ। ଅଧା ରାସ୍ତାରେ ଦାଦାଙ୍କର ଜୀବନ ଚାଲିଗଲା। ତ ସେଇଟା ଆମକୁ ଆଜି ବହୁତ କଷ୍ଟ ଲାଗିଲା। ଆଜି ହୋଇଥାଇପାରେ ମୋ ପରିବାରରେ ଏଇଟା ଘଟିଛି, ହୋଇଥାଇପାରେ କାଲିକା ଡେଟ୍ରେ ଆପଣ ପରିବାର ବି ଘଟିପାରେ, କାଲିକା ଡେଟ୍ରେ ହୋଇଥାଇପାରେ ଆଉ କାହା ପରିବାର ବି ଘଟିପାରେ। ତ ସେଥିପାଇଁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ଏହା ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ୟା ପାଇଁ ସେ ନିଜେ ନିଶ୍ଚିନ୍ତ କିଛି ସହାୟତା କରନ୍ତୁ, ଯଦ୍ୱାରା କି ଆଗାମୀ ଡେଟ୍ରେ ଆମେ ଚାହୁଁଛୁ କୌଣସି ଭାଇ ଭଉଣୀ, କୌଣସି ମଉସା ମାଉସୀକୁ ଏପରି ଅସୁବିଧା ନ ହେଉ। ସେଥିପାଇଁ ଏଇଟା ମୋର ଓପିନିଅନ୍ ଆଉ ୟା ପାଇଁ ଗଭର୍ଣ୍ଣମେଣ୍ଟ ନିହାତି।
ନୂତନ ସରକାର ଆସିଲା ପରେ ମୋହନ ମାଝୀକି ଆପଣ କ'ଣ ଜଣାଇବେ?
ସାର୍, ମୁଁ ମୋହନ ମାଝୀ ସାର୍ଙ୍କ ଉପରେ ତ ଏତେ ବୟାନ କରିପାରିବିନି, କାହିଁକିନା ହୋଇଥାଇପାରେ ସେ ତାଙ୍କ ଲେଭେଲରେ ଭଲ କାମ କରୁଥାଇପାରନ୍ତି। ବଟ୍ ମୁଁ ଏତିକି ଚାହୁଁଛି କି ଆମର ଯେଉଁ ଛୋଟ ଛୋଟ ନିଡ଼୍ ଅଛି, ଏଇ ନିଡ଼୍କୁ ଫୁଲଫିଲ୍ କରାଯାଉ ସାର୍। ଯଦି ଏଇ ନିଡ଼୍କୁ, ଛୋଟ ଛୋଟ ନିଡ଼୍କୁ ଯଦି ଫୁଲଫିଲ୍ କରାଯାଏ, ସାୟଦ ହୋଇଥାଇପାରେ ଆମେ ଭଲସେ ସର୍ଭିସ୍ ପାଇପାରିବୁ ସାର୍। ଆଉ ସାର୍, ମୋର ଏଇଟା ଓପିନିଅନ୍ କି ସାର୍, ଏତେ ବଡ଼ ଏରିଆରେ ସାର୍ ଆମ ପାଇଁ ଆମ୍ବୁଲାନ୍ସର ସୁବିଧା କରାଯାଉ। ଏନି ହାଉ ଏଇ ଜାଗାରେ ଗାଡ଼ି କମ୍ ସେ କମ୍ ଗୋଟେ ଦୁଇଟା ରଖାଯାଉ। ଆଉ ଅକ୍ସିଜେନ୍ ସିଲିଣ୍ଡର ଆମର ଏ ମେଡ଼ିକାଲରେ ନାହିଁ, ସୁବିଧା ନାହିଁ। ତ ସେଥିପାଇଁ ଅକ୍ସିଜେନ୍ ସିଲିଣ୍ଡର ବି ସୁବିଧା କରାଯାଉ, ଯେଉଁଥିପାଇଁ କୌଣସି ଲୋକ ବି ଏମର୍ଜେନ୍ସି କେସ୍ର ଅସୁବିଧା ନ ପାଉ ସାର୍। ଦେନ୍ ସାର୍, ଆଉ ଗୋଟେ କଥା ହେଉଛି, ଏ ଜାଗାରେ କୌଣସି ପେସେଣ୍ଟ ଏମର୍ଜେନ୍ସି କେସ୍ ଆସିଲେ ତାକୁ ବେଡ଼୍ର ସୁବିଧା ସାର୍ ମିଳିପାରୁନି। ତ ସେଥିପାଇଁ ସାର୍, ବେଡ଼୍ର ସୁବିଧା ମିଳିଲେ କୌଣସି ମାନେ ପେସେଣ୍ଟ ଲୋକ ଆସିକି ସେ ନିଶ୍ଚୟ ଭଲସେ ରହିପାରିବ ଆଉ ତା'ର ତଦାରଖ ବି ଭଲସେ ହେଇପାରିବ ସାର୍।
ମେଡ଼ିକାଲ ବିଷୟରେ ଆଜ୍ଞା, ଏଠି ଡକ୍ଟର ଆଭେଲେବୁଲ୍ କେହି ରହୁନାହାନ୍ତି। ରାତି ଅଧରେ ପହଞ୍ଚିଲେ ବି ଡକ୍ଟର ନାହାନ୍ତି। ଡକ୍ଟର ଗୋଟେ ଭଲ ଡକ୍ଟର ବି ଏତେ ଏବେ ସୁଦ୍ଧା ବି ରହିପାରୁନାହାନ୍ତି।
ଏବେ ତ ଜଣେ ଲେଡ଼ିଜ୍ ଡକ୍ଟର ଅଛନ୍ତି।
ନାଇଁ ଆଜ୍ଞା, ସେ ରହୁନାହାନ୍ତି, କେହି ଠିକ୍ରେ ଆସୁନାହାନ୍ତି। ଏବେ ବି ଡକ୍ଟର ସାର୍ କେହି ନାହାନ୍ତି। ଏବେ ବି ଆସିଥିଲୁ, ଡକ୍ଟର କେହି ନାହାନ୍ତି।
କ'ଣ କହିବେ ଆପଣ ଏବେ ସରକାରଙ୍କୁ କ'ଣ ଜଣାଇବେ?
ଆମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଜଣିବ? ଆଉ ଯଦି ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, ତାଙ୍କୁ ଗ୍ରିଭାନ୍ସ ଦେଖା କରୁଛୁ, କିନ୍ତୁ ଲେଖିକିନା ଦେଉଛନ୍ତି, କିଛି କାର୍ଯ୍ୟକାରୀ କାମ ହେଇପାରୁନି। ଫାଷ୍ଟ ପ୍ରଥମେ ଯାଇ 2 ବର୍ଷ ହେଲା ଯାଇଥିଲି, ଲେଖିକିନା ଦେଇଥିଲି, ସେ କିଛି କାର୍ଯ୍ୟକାରୀ କାମ ହେଇପାରିଲାନି। ଖାଲି ଲେଖି ଦେଉଛନ୍ତି ତୁମ କାମ ହେଇଯିବ, କିନ୍ତୁ କାମ କିଛି ହେଇପାରୁନି।
ଡକ୍ଟର ରହୁଛନ୍ତି ନା ରହୁନାହାନ୍ତି?
ଡକ୍ଟର ରହୁଛନ୍ତି, କିନ୍ତୁ କେଉଁ ସମୟରେ ରହୁଛନ୍ତି, କେଉଁ ସମୟରେ ନାହିଁ।
ନାଇଁ, ଡକ୍ଟର ଆପଣଙ୍କର କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି? ରାତିରେ ଆପଣ ଧରନ୍ତୁ ଗୋଟେ ମେଡିକାଲକୁ ଆସିଲେ?
ରାତିରେ ଯେତେବେଳେ ବି ଆପଣ ଆସି ପଣ୍ଡାବାବୁଙ୍କୁ ହିଁ ସାକ୍ଷାତ କରିବେ। ଡକ୍ଟର ନାହାନ୍ତି। ଡକ୍ଟର ଆମର 10ଟାରୁ 4ଟା ଭିତରେ।
ରହୁନାହାନ୍ତି। ଆପଣ ସରକାରକୁ କ'ଣ କହୁଛନ୍ତି? ସ୍ଥାୟୀ ଏଠି ଜଣେ ଡକ୍ଟର ରହିବା ଦରକାର କି?
ଆଜ୍ଞା, ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେ ଏଠି ଇଣ୍ଡଷ୍ଟ୍ରି ବହୁତ ଅଛି ଆଉ ପବ୍ଲିକ୍ ବି ବହୁତ ଅଛନ୍ତି, କିନ୍ତୁ ଯଦି ଗୋଟେ ସ୍ଥାୟୀ ଡକ୍ଟରଙ୍କୁ ନିଯୁକ୍ତି କରାଯାଆନ୍ତି, ତାହେଲେ ବହୁତ ବଢ଼ିଆ ହୁଅନ୍ତା।